ଯଦି ତମେ ମୋ ଖରାପ ସମୟରେ ମୋ ସାଙ୍ଗରେ ରହିବନି, ତ ମୋ ଭଲ ସମୟରେ ମୋ ସାଙ୍ଗରେ ରହିବା ଯୋଗ୍ୟ ନୁହଁ। ଗୋଟେ ଥର ଗୋଟେ ଶିକାରୀ ଜଙ୍ଗଲରେ ପହଞ୍ଚିଲା। ଶିକାର କରିବା ପାଇଁ ସିଏ ତା ତୀରରେ ବହୁତ ଅଧିକା ବିଷ ଲଗେଇଦେଲା। ଶିକାରକୁ ଲକ୍ଷ୍ୟ କରିକି ସିଏ ତା ତୀର ଛାଡ଼ିଲା, ହେଲେ ତା ତୀର ଏପଟ ସେପଟ ହେଇଗଲା, ଯାଇକି ଗୋଟେ ଗଛରେ ଲାଗିଲା। ଗୋଟିଏ ବଡ଼ ଗଛ, ସେଥିରେ ଫଳ ଫୁଲ ହେଇଥିଲା। ସେ ଗଛରେ ଶୁଆ ରହୁଥିଲେ। ସେ ଯେଉଁ ତୀର ଯାଇକି ଗଛରେ ଲାଗିଥିଲା, ତ ଧୀରେ ଧୀରେ ସେ ଗଛ ଶୁଖିବାକୁ ଲାଗିଲା। ସେ ଗଛରେ ଯେତେ ଶୁଆ ରହୁଥିଲେ, ଧୀରେ ଧୀରେ ସବୁ ଛାଡ଼ିକି ଯିବାକୁ ଲାଗିଲେ। ସେ ଗଛ କୋରଡ଼ରେ ଗୋଟେ ବହୁତ ବଡ଼ ବୁଢ଼ା ଶୁଆ ରହୁଥିଲା, ଯିଏ ଧାର୍ମିକ ଆତ୍ମା ଥିଲା, ବହୁତ ଭଲ ମନ ଥିଲା। ସେ ଯେଉଁ ବୁଢ଼ା ଶୁଆ ଥିଲା, ସେ ଗଛକୁ ଛାଡ଼ିବା ପାଇଁ ଚାହୁଁନଥିଲା। ଯାଉଥିଲା ଦାନା ପାଇଁ, ଆଣିକି ପୁଣି ସେଇଠି ରହୁଥିଲା। ତାର ଯେଉଁ ସାଙ୍ଗ ଛୁଆ ଥିଲେ, ସେ ତାକୁ ବୁଝେଇଲେ, ଚାଲ ଏଠୁ ପଳେଇବା, ଏଠି ଆଉ କ'ଣ ଅଛି? ଏ ଗଛ ତ ଶେଷ ହେବାର ଅଛି, କେଉଁଦିନ ଗଡ଼ି ପଡ଼ିବ। ହେଲେ ସେ ଯେଉଁ ବୁଢ଼ା ଶୁଆ ଥିଲା, ସେ ଯିବା ପାଇଁ ରାଜି ହେଉନଥିଲା। ଏ କଥା ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା କି ଏମିତି ଗୋଟେ ଶୁଆ ଅଛି, ଗୋଟେ ଗଛରେ ତୀର ଲାଗିଯାଇଛି, ହେଲେ ସେ ଛାଡ଼ିକି ଯାଉନି, ସେଇଥିରେ ରହୁଛି, ହେଲେ ଆଖପାଖରେ ବହୁତ ଗଛ ଅଛି। ଦେବରାଜ ଇନ୍ଦ୍ର ଆସିଲେ, ସେ ବୁଢ଼ା ଶୁଆକୁ କହିଲେ, ତମେ ଧର୍ମାତ୍ମା, ବହୁତ ଭଲ ମନ ତମର, ହେଲେ ତମେ ଚାଲିଯାଅ ସେ ପୋଖରୀ ପାଖକୁ। ସେଠି ବଡ଼ ବଡ଼ ଗଛ ଅଛି, ଫୁଲ ଫଳ ହେଇଛି, ଗହଳିଆ ହେଇଛି, ସେଠି କୋରଡ଼ ବି ବଡ଼ ବଡ଼ ଅଛି, ଗଛରେ ଫଳ ବି ପାଚିଛି। ତମକୁ କୋଉଆଡ଼େ ଯିବାକୁ ପଡ଼ିବନି, ତମ କାମ ସହଜରେ ହେଇଯିବ। ତମେ ଦାନା ଖାଅ କି ଫଳ ଖାଅ, ହେଲେ ଏଠୁ ଚାଲିଯାଅ। ଯେଉଁ ଶୁଆ ଥିଲା, ସେ କହିଲା, କ୍ଷମା କରିବେ, ହେଲେ ତମେ ଏମିତି କଥା କେମିତି କହିପାରୁଛ? ଏ ଗଛ ମୋତେ ଜୀବନ ଦେଇଛି, ଶିକାରୀଠୁ ମୋତେ ରକ୍ଷା କରିଛି, ମୋ ଜୀବନ ବଞ୍ଚେଇଛି, ସବୁ ସିଜିନରେ ମୋ ସାଙ୍ଗରେ ଅଛି। ଏ କୋରଡ଼ ମୋ ଘର, ଏ ଗଛକୁ ମୁଁ କେମିତି ଛାଡ଼ିକି ଚାଲିଯିବି, ଯେଉଁଠି ମୁଁ ଛୋଟରୁ ବଡ଼ ହେଇଛି? ଆଜି ଆ ଉପରେ ସଙ୍କଟ ଆସିଛି, କ'ଣ ମୁଁ ଆକୁ ଛାଡ଼ିକି ଚାଲିଯିବି? ମୁଁ ଏମିତି କେବେ କରିପାରିବିନି। ଦେବରାଜ ଇନ୍ଦ୍ର ଏ କଥା ଶୁଣିକି ପ୍ରସନ୍ନ ହେଇଗଲେ। କହିଲେ, କେତେ ଭଲ କଥା କହିଲ। ସେ କହିଲେ, ମାଗ, ତମକୁ କ'ଣ ମାଗିବାର ଅଛି? ସେ ବୁଢ଼ା ଶୁଆଟି କହିଲା, ବାସ୍ ମୋର ଏତିକି ଦରକାର, ଯେଉଁ ଗଛରେ ମୁଁ ଛୋଟରୁ ବଡ଼ ହେଇଛି, ହସିଛି, ଖେଳିଛି, ଯିଏ ମୋର ଜନ୍ମଭୂମି, ତମେ ୟାକୁ ପୁଣି ସେମିତି କରିଦିଅ, ଇଏ ଯେମିତି ଆଗରୁ ଥିଲା। ଦେବରାଜ ଇନ୍ଦ୍ର ତାକୁ ଠିକ୍ କରିଦେଲେ ପୁଣି ଆଗ ଭଳିଆ। ସେଠିକି ପୁଣି ଆଉ ଶୁଆ ଆସିଲେ। ବୁଢ଼ା ଶୁଆ ଆଉ କିଛି ଦିନ ବଞ୍ଚିକି ଚାଲିଗଲା ଉପରକୁ, ସ୍ୱର୍ଗକୁ, କାହିଁକି ନା ସେ ଧର୍ମାତ୍ମା ଥିଲା। ଛୋଟ କାହାଣୀ, ହେଲେ ବୁଝଉଛି ଆମକୁ କି ଏମିତି ବି ମଣିଷଙ୍କର ଖରାପ ସମୟ ଆସୁଛି, ତ ସେ ଭିତରୁ ଭିତରୁ ଭାଙ୍ଗି ଯାଉଛନ୍ତି, ତାଙ୍କୁ ବି କାହାର ସାହାରା ଦରକାର। ଯଦି ତମେ ତାଙ୍କୁ ଏମିତି ସମୟରେ ଛାଡ଼ିକି ଚାଲିଯିବ, ତାଙ୍କ ସାଥିରେ କଥା ହେବନି, ତାଙ୍କୁ ଦେଖିବନି, ତ ତମଠୁ ସ୍ୱାର୍ଥପର କେହି ନାହିଁ। ଖରାପ ସମୟରେ ସାଙ୍ଗରେ ରୁହନ୍ତୁ, ଭଲ ସମୟ ବି ଆସିବ। ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କିଛି କମେଣ୍ଟ କରନ୍ତୁ। ଧନ୍ୟବାଦ।